Hello students, welcome to Kar Education channel. ଆଉ ତୁମର ଏବେ ଦଶମ ଏକ୍ଜାମ୍ ସରିଯାଇଥିବ, ବହୁତ ଖୁସି ମଧ୍ୟ ଥିବ ଏବଂ ଟିକେ ଦୁଃଖ ମଧ୍ୟ ଥିବ, ଜାଣିଛି, ଯେହେତୁ ସ୍କୁଲ ଲାଇଫ୍ ସରିଗଲା। ଓକେ, ଆଉ ଏବେ ବହୁତ ଖୁସି ମଜା କରୁଥିବ, ଏକ୍ଜାମ୍ ସରିଗଲା, ଟିକେ ଫ୍ରି ଅଛ। ଓକେ, କିନ୍ତୁ ଯେହେତୁ ଫ୍ରି ଅଛ, ତାପରେ ନୁହେଁ କି ପାଠ ପଢ଼ିବନି ଜମା। ଓକେ, ପାଠକୁ ଜମା ବେଶୀ ପାଠ ପଢ଼, ଟିକେ ମଜା କର, ଖୁସି କର। ଓକେ, କିନ୍ତୁ ଆସ ଟିକେ ପାଠ ମଧ୍ୟ ରାତିରେ ଟିକେ ଟିକେ ଦେଖୁଥାଅ। ଓକେ, ତେବେ ଏବେ ତୁମର ସରିଗଲା ଦଶମ ଏକ୍ଜାମ୍। ଓକେ, ଏବେ ତୁମର ଆସିଲା +2। ଓକେ, କିଏ +2 ପଢ଼ିବ କିମ୍ବା ଡିପ୍ଲୋମା, ITI, ବହୁତ ଅଛି ରାସ୍ତା ଅଛି ଯିବା ପାଇଁ। ଓକେ, କିନ୍ତୁ ସ୍ପେସିଫିକ୍ ହେଉଛି ଯେଉଁମାନେ +2 ପଢ଼ିବ। ଓକେ, ଯେଉଁମାନେ ଇଚ୍ଛା ଅଛି +2 ପଢ଼ିବ, ସେମାନେ କ'ଣ ନେବେ ନା, ଧର ଆମର ପିଲା କନଫ୍ୟୁଜ୍ ହେଉଛନ୍ତି, ସାଇନ୍ସ ନେବି ନା କମର୍ସ ନେବି ନା ଆର୍ଟ୍ସ ନେବି। ଓକେ, ତିନିଟା ସବଜେକ୍ଟ ଅଛି ଆମର। ତେଣୁ ଯେଉଁ ଷ୍ଟ୍ରିମ୍ ତିନିଟା ଅଛି ଆମର, ସାଇନ୍ସ ପ୍ରଥମ ହେଲା ସାଇନ୍ସ। ସାଇନ୍ସ କେଉଁମାନେ ନେବ ନା ଯେଉଁମାନେ ଟିକେ ମ୍ୟାଥ୍, ସାଇନ୍ସ ଆଣ୍ଡ ଇଂଲିଶ ବି ଟିକେ, ଓକେ, ଏ ତିନିଟା ସବଜେକ୍ଟ ଯାହା ଟିକେ ଭଲ ହେଉଥିବ, ସେ ଚାହିଁଲେ ସାଇନ୍ସ ନେଇପାରିବ, କାରଣ ସାଇନ୍ସ ତାର ସେତିକି ସେ ସାଇନ୍ସରେ ଭଲସେ ପଢ଼ିପାରିବ। ଓକେ, ଆଉ ଯାହାର ସ୍ପେସିଫିକ୍ ମ୍ୟାଥ୍ଟା, ଖାସ କରି ମ୍ୟାଥ୍ ବହୁତ ଭଲ ହେଉଥିବ, ଓକେ, ସେ ଚାହିଁଲେ କମର୍ସ ନେଇପାରିବ। ଆଉ ଯାହାର ଟିକେ ଘୋଷା ଟିକେ ଭଲ ହେଉଥିବ, ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟ, MIL, okay, ଏଟା ଟିକେ ଭଲ ହେଉଥିବ, ଚାହିଁଲେ ଆର୍ଟ୍ସ ନେଇପାରିବ। ଓକେ, ତେବେ ପ୍ରଥମ କହୁଛି ମୁଁ, ଯେଉଁମାନେ +2 ସାଇନ୍ସ ନେବ ଯେଉଁମାନେ, ଓକେ, ସେମାନେ କ'ଣ ଏବେ ତାଙ୍କ ଫାର୍ଷ୍ଟ ଇୟର୍ ତାଙ୍କର ରହିବ ତାଙ୍କର। ତେବେ +2 ଫାର୍ଷ୍ଟ ଇୟର୍ ସାଇନ୍ସ ପିଲାମାନେ ପଢ଼ିବ କ'ଣ, କେଉଁ କେଉଁ ବିଷୟ ଉପରେ ପଢ଼ିବ? ଓକେ, ଆଉ ତୁମର ଯେଉଁ ପାଠ ପଢ଼ିବ, ତାହେଲେ ତୁମେ କମ୍ପଲସରି କେଉଁ ବିଷୟ କି ଏଇ ବିଷୟ ତୁମେ ବାଧ୍ୟ, ତୁମେ ଏଇ ବିଷୟ ପଢ଼ିବାକୁ ବାଧ୍ୟ। ଓକେ, ଆଉ କେଉଁ ବିଷୟ ତୁମେ ନିଜ ଇଚ୍ଛା ଅନୁସାରେ ଚୁଜ୍ କରିପାରିବ? ଯେମିତି ଦଶମରେ ଚୁଜ୍ କରିଥିଲ ହିନ୍ଦୀ, ସାଂସ୍କ୍ରିଟ ନବମରେ, ଓକେ, ହିନ୍ଦୀ ସାଂସ୍କ୍ରିଟ ଚୁଜ୍ କରିଥିଲ ତୁମ ନିଜ ଇଚ୍ଛାରେ, ସେମିତି +2ରେ କିଛି ଚୁଜ୍ କରିପାରିବ କି ନିଜ ଇଚ୍ଛାରେ? ଓକେ, ଫାର୍ଷ୍ଟ ତ ହେଲା ଆମର କ'ଣ ନା, ଦଶମରେ ଏକ୍ଜାମ୍ରେ ଯେତିକି ମାର୍କ ଥିଲା 600 ମାର୍କ, ଓକେ, +2ରେ ମଧ୍ୟ ସେତିକି 600 ମାର୍କ। ଓକେ, ଏବଂ ସେଇ ଛଅଟା ସବଜେକ୍ଟ। ଓକେ, ତେବେ ଆମେ ଦେଖିବା ତମେ କେଉଁ କେଉଁ ଛଅଟା ସବଜେକ୍ଟ ପଢ଼ିବ, କେଉଁ ସବଜେକ୍ଟ ତୁମେ ନେବାକୁ ବାଧ୍ୟ, କେଉଁ ସବଜେକ୍ଟ ତୁମ ନିଜ ଇଚ୍ଛା ଅନୁସାରେ ତୁମେ ନେଇପାରିବ। ଓକେ, ଆଉ ତୁମେ ଯେଉଁ କେତେ ପିଲାମାନେ ଅଛନ୍ତି, ଇଚ୍ଛା ଅଛି ଆମର କି ଇଞ୍ଜିନିୟରିଂ କରିବେ କି ଡକ୍ଟର ଲାଇନ୍ ପଢ଼ିବେ, ଜେଇ, ନିଟ୍, ଓକେ, ସେ ବିଷୟରେ ଆମେ ଡିସ୍କସନ୍ କରିବା ଆଗକୁ। ଷ୍ଟାର୍ଟ କରିବା। ଓକେ, ଦେଖ, ଆମର ତୁମର ଛଅଟା ସବଜେକ୍ଟ ଅଛି କହିଲି, ଏମିତି ଛଅଟା ସବଜେକ୍ଟକୁ କେତେ? 600 ମାର୍କ। ଓକେ, ଛଅଟା ସବଜେକ୍ଟକୁ କେତେ? 600 ମାର୍କ। ଆଚ୍ଛା, ୱାନ୍ ସେକେଣ୍ଡ ପିଲାମାନେ। ଦେଖ, ତୁମର ଫାର୍ଷ୍ଟ ହେଲା କମ୍ପଲସରି ସବଜେକ୍ଟ ଦୁଇଟା। ଓକେ, ତୁମେ ଦୁଇଟା କମ୍ପଲସରି ନେବ ହେଲା, ଦୁଇଟା ଆମର ଇଂଲିଶ, MIL। ଯେଉଁମାନେ ଆର୍ଟ୍ସ ପିଲା ହୁଅନ୍ତୁ କିମ୍ବା ସାଇନ୍ସ ପିଲା ହୁଅନ୍ତୁ କିମ୍ବା କମର୍ସ ପିଲା ହୁଅନ୍ତୁ, ଓକେ, ତୁମର ଇଂଲିଶ ଆଣ୍ଡ MIL ସବୁଥିରେ କମ୍ପଲସରି। ଇଂଲିଶ ତ ଜାଣିଛ କ'ଣ, MIL ହେଲା କ'ଣ ଆମର? ତୁମ MIL ମାନେ ନୁହେଁ ଖାଲି ଓଡ଼ିଆ। ଓକେ, ତୁମେ MIL ତୁମେ ଚାହିଁଲେ ଓଡ଼ିଆ ଚୁଜ୍ କରିପାରିଲ, ତେଲୁଗୁ ଚୁଜ୍ କରିପାରିଲ, ବେଙ୍ଗଲୀ, ଉର୍ଦ୍ଦୁ, ହିନ୍ଦୀ, ସାଂସ୍କ୍ରିଟ, ଓକେ, ଇଂଲିଶ ବି ଚୁଜ୍ କରିପାରିଲ। ଓକେ, ତୁମେ ନିଜ ଇଚ୍ଛାରେ ଯାହା ଚୁଜ୍ କରିପାରିଲ। କିନ୍ତୁ ଯେହେତୁ ଆମ ଓଡ଼ିଶାରେ ପ୍ରାୟତଃ ଲୋକ ଓଡ଼ିଆ, ଓକେ, ତେଣୁ ଆମର 95, 99% ପିଲାମାନେ ଆମର MIL Odia ନେଉଛନ୍ତି। ଓକେ, ତେବେ ତୁମର ତ ଇଂଲିଶ ଆଣ୍ଡ MIL ଗଲା କମ୍ପଲସରି। ତେବେ ସାଇନ୍ସ ପିଲାଙ୍କ ପାଇଁ କ'ଣ ନା ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ମଧ୍ୟ ନେବାକୁ ତୁମେ ବାଧ୍ୟ। ଓକେ, ଫିଜିକ୍ସ କେମିଷ୍ଟ୍ରି ମଧ୍ୟ ନେବାକୁ ବାଧ୍ୟ। ତାପରେ ଇଏ ତ ଗଲା ଚାରିଟା ସବଜେକ୍ଟ। ଏଠୁ ଆପଣ କହିବେ, ସାର୍, ଆପଣ ତ କହିଲେ ଛଅଟା ସବଜେକ୍ଟ, କ'ଣ ଆପଣ ଚାରିଟା ସବଜେକ୍ଟ କହିଲେ? ନା, ଇଏ ହେଲା ତୁମର ବାଧ୍ୟ ଚାରିଟା ନେବାକୁ। ଆଉ ଦୁଇଟା କ'ଣ ଅଛି ଦେଖ। ତାହେଲେ ଆଜି group A and group B. Okay, group ଏରେ କ'ଣ ଅଛି? ଧର ମ୍ୟାଥମେଟିକ୍ସ ହେଲା କି ବାୟୋଲୋଜି ହେଲା, ଜୁଲୋଜି ହେଲା। ଓକେ, ଗ୍ରୁପ୍ ବିରେ କ'ଣ ଅଛି? ଧର ଆମର ଇଲେକ୍ଟ୍ରୋନିକ୍ସ ହେଲା, ଷ୍ଟାଟିଷ୍ଟିକ୍ ହେଲା, ଜୋଗ୍ରାଫି ହେଲା, କମ୍ପ୍ୟୁଟର ସାଇନ୍ସ ହେଲା କି IT ହେଲା। ଓକେ, ତୁମେ ଏଇଭଳି ଚୁଜ୍ କରିପାରିଲ। ଆଚ୍ଛା, ତାପରେ ଆମେ ଦେଖ କ'ଣ ନା, ଏଥିରୁ ତୁମେ ମାତ୍ର ଦୁଇଟି ଚୁଜ୍ କରିବ। ଗୋଟେ ରଖିବ ସବଜେକ୍ଟ ଥ୍ରୀରେ, ଆଉ ରଖିବ ସବଜେକ୍ଟ ଫୋର୍ଥରେ। ତେବେ ଦେଖ, ତୁମେ ଚାହିଁଲେ ଗ୍ରୁପ୍ ଏରୁ ଦୁଇଟା ନେଇପାରିବ, ଖାଲି ମ୍ୟାଥମେଟିକ୍ସ ବାୟୋଲୋଜି ନେଇପାରିବ କି ବାୟୋଲୋଜି ଜୁଲୋଜି ନେଇପାରିଲ, ମ୍ୟାଥମେଟିକ୍ସ ବାୟୋଲୋଜି ନେଲ କି ଯେକୌଣସି ଦୁଇଟା ନେଇପାରିଲ। ତୁମେ କହିବ, ସାର୍, ଆମେ ଦୁଇଟା ନେଇକି ଗ୍ରୁପ୍ ବିରୁ ନେଇପାରିବୁ କି ଆଉ? ନା, ତୁମେ ଯେଉଁଥିରୁ ଦୁଇଟି ନେବ, ଗ୍ରୁପ୍ ଏରୁ ଦୁଇଟା ନେବ, କିନ୍ତୁ ଗ୍ରୁପ୍ ବିରୁ ଦୁଇଟା ନେଇ ହେବ ନାହିଁ। ଓକେ, ଗ୍ରୁପ୍ ଏରୁ ଗୋଟାଏ ନେବା କମ୍ପଲସରି, ଗ୍ରୁପ୍ ଏରୁ ଗୋଟାଏ ନେବା। ଓକେ, ତେଣୁ ତୁମେ ଗ୍ରୁପ୍ ଏରୁ ଧର ଜଣେ ନେଲା, ମ୍ୟାଥମେଟିକ୍ସ ନେଲା। ଓକେ, ମ୍ୟାଥମେଟିକ୍ସ ନେଲା, ଆଉ ସେ କହିଲା, ମୁଁ ଆଉ ଗ୍ରୁପ୍ ଏରୁ ବାୟୋଲୋଜି ନେବିନି, ମୋ ବାୟୋଲୋଜି ହେବନି, ମୁଁ ଗ୍ରୁପ୍ ବିରୁ ନେବି। ତ ସେ ଗ୍ରୁପ୍ ବିରୁ ନେଲା କମ୍ପ୍ୟୁଟର ସାଇନ୍ସ କି IT। Okay, mathematics ହେଲା କି କମ୍ପ୍ୟୁଟର ସାଇନ୍ସ ହେଲା କି IT ହେଲା, ଯେକୌଣସି ଦୁଇଟି।
ଧର ଚାହିଁବ ଗ୍ରୁପ୍ ଏରୁ ଗୋଟେ, ଗ୍ରୁପ୍ ବିରୁ ଗୋଟେ, କିମ୍ବା ଖାଲି ଗ୍ରୁପ୍ ଏରୁ ଦୁଇଟା ଯାକ। ଓକେ, ତ ବୁଝିପାରିଲ ଆମର କ'ଣ କ'ଣ ରହିଲା? ଆଉ ଥରେ ଦେଖ, କ'ଣ ନା ଆମର ଇଂଲିଶ ଆଉ MIL, ଆମର ତିନିଟା ଯାକ ସାଇନ୍ସ, କମର୍ସ, ଆର୍ଟ୍ସ ତିନିଟା ଷ୍ଟ୍ରିମ୍ ପାଇଁ ଏଇଟା ବାଧ୍ୟ। ଫିଜିକ୍ସ, କେମିଷ୍ଟ୍ରି ହେଲା କ'ଣ ନା ସାଇନ୍ସ ପିଲା ପାଇଁ ଆମର କମ୍ପଲସରି। ଆଉ ତାପରେ ଆଡ଼ିସନାଲ୍ ଦୁଇଟା ରହିଲା, ତୁମ ନିଜ ଇଚ୍ଛାରେ ଚୁଜ୍ କରିପାରିବ କ'ଣ ନା ମ୍ୟାଥ ଗ୍ରୁପ୍ ଏ ଆଉ ଗ୍ରୁପ୍ ବିରୁ ଯେକୌଣସି ଦୁଇଟି। ଗ୍ରୁପ୍ ଏରୁ ଗୋଟାଏ ନେବା ବାଧ୍ୟ। ଆଉ ତୁମେ ଚାହିଁବ ଗ୍ରୁପ୍ ଏରୁ ଦୁଇଟା ନେଇପାରିବ କିମ୍ବା ଗ୍ରୁପ୍ ଏରୁ ଗୋଟେ, ଗ୍ରୁପ୍ ବିରୁ ଗୋଟେ ନେଇପାରିଲ। ଓକେ, ତେବେ ଆମେ ଯିବା ଏବେ ଯେଉଁ ପିଲାମାନଙ୍କର ଇଚ୍ଛା ଆମର ଇଞ୍ଜିନିୟରିଂ କରିବେ, ଡକ୍ଟର କରିବେ, ଜେଇ, ନିଟ୍। ଓକେ, ସେମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ? ପ୍ରଥମେ ହେଲା ଜେଇ। ଓକେ, ଧର ଇଞ୍ଜିନିୟରିଂ କଲା ଜେଇ। ଓକେ, ସେଥିପାଇଁ ତୁମର ତା ଦେହରୁ ପ୍ରାୟତଃ କୋଶ୍ଚିନ୍ ଆସୁଛି ଫିଜିକ୍ସରୁ ଆସୁଛି, ଓକେ, ଆମର କେମିଷ୍ଟ୍ରିରୁ ଆସୁଛି, ମ୍ୟାଥମେଟିକ୍ସ। ଓକେ, ଏଇ ତିନିଟାରେ ପ୍ରାୟତଃ ଜେଇ ପାଇଁ ତୁମକୁ ଏଇ ତିନିଟା ସବଜେକ୍ଟ ନେବାକୁ ବାଧ୍ୟ। ଓକେ, ତାପରେ ହେଲା ନିଟ୍। ଓକେ, ନିଟ୍ କି ଚାହିଁଲା MBBS କରି ଡକ୍ଟର ପଢ଼ିବା ଚାହିଁଲା ନିଟ୍ରେ। ଓକେ, ସେଥିପାଇଁ କ'ଣ ନା physics, chemistry and biology. Okay, ଏ ତିନିଟା ତୁମର ବାଧ୍ୟ ନେବାକୁ ଯଦି ଯିଏ ନିଟ୍ ପଢ଼ିଲା। ଓକେ, ଜେଇ ପାଇଁ ଆମର ମ୍ୟାଥମେଟିକ୍ସଟା ଯେମିତି ନେବ ଏବଂ ନିଟ୍ ପାଇଁ ବାୟୋଲୋଜି। ମୁଁ ଏତିକି ସହ ବି ତୁମେ ଆଉ ଗୋଟେ ସବଜେକ୍ଟ ଚୁଜ୍ କରିପାରିବ। ଧର ଯିଏ ଜେଇ ନେଲା, ତମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତିନିଟା ଯାକ ବେଷ୍ଟ ବେଷ୍ଟ ସବଜେକ୍ଟ ହେଲାଣି ବା ଟପ୍ ଲେବୁଲ୍ର। ଓକେ, ସେଥିପାଇଁ ତୁମେ ଚାହିଁଲେ କି ଆମର କ'ଣ ବାୟୋଲୋଜି ନେଇପାରିବ, କିଛି କଥା ନାହିଁ। କିନ୍ତୁ ଆମର ଧର ଚାହିଁଲେ କି IT ନେଲା କି କମ୍ପ୍ୟୁଟର ସାଇନ୍ସ ବି ଧର ନେଇଗଲା। ଓକେ, ତୁମେ ଏଇ ଇଚ୍ଛା ଅନୁସାରେ ତୁମେ ଚୁଜ୍ କରିପାରିବ। ଓକେ, ଇଏ ହେଲା ଜେଇ ନିଟ୍ କଥା। ଅନ୍ୟ ପିଲାମାନେ ମଧ୍ୟ ଯେଉଁ ଉପରେ କିଛି କନଫ୍ୟୁଜ୍ ହେଉଛନ୍ତି, ଆମେ କ'ଣ ନେଲେ ଆମେ କ'ଣ କରିପାରିବୁ, ସିଏ ଆମ କମେଣ୍ଟରେ କହିପାରିବେ କି ଆମେ ଏଇଟା ନେବାକୁ ଚାହୁଁଛୁ, ଏଥିପାଇଁ ଆମେ କ'ଣ ପଢ଼ିବୁ। ଆମେ ମଧ୍ୟ ତା ଉପରେ ଗୋଟେ ଭିଡ଼ିଓ କରିପାରିବୁ। ଓକେ, ତ ଯେତେ କମେଣ୍ଟ ଆସିବ ଯଦି ଅଧିକା, ଆମେ ପିଲା କନଫ୍ୟୁଜ୍ ହେଉଛନ୍ତି କି ଆମେ ଆମର ଏମ୍ ଅଛି, ଆମେ ଏଇଆ ହେବୁ, ସେଥିପାଇଁ ଆମେ କେଉଁ ସବଜେକ୍ଟ ଚୁଜ୍ କରିବୁ, ଆମେ କ'ଣ ଚୁଜ୍ କଲେ ଆମେ ଆମ ଏମ୍ରେ ପହଞ୍ଚି ପାରିବୁ। ଓକେ, ସେଥିପାଇଁ ତୁମେ କମେଣ୍ଟ କର, ସେ ତାପରେ ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓ କରିବା। ଓକେ, ଆଜି ପାଇଁ ଏତିକି। ଆମର +2 ଫାର୍ଷ୍ଟ ଇୟର୍ରେ ମଧ୍ୟ, ଫାର୍ଷ୍ଟ ଇୟର୍ ଯେଉଁ କୋର୍ସ ଅଛି, ତାପରେ ମଧ୍ୟ ଆମର ଭିଡ଼ିଓ ଆସିବ। ଓକେ, ଆମ ଚ୍ୟାନେଲ୍ ସେଥିପାଇଁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ନ୍ୟୁ ଅଛି ଆମ ଚ୍ୟାନେଲରେ, ଏବଂ ପ୍ରତିଦିନ ଆମ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ବେଲ୍ ଆଇକନ୍ ଅନ୍ କରିଦେଲେ। ଓକେ, ତେବେ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା, ଯାହାଦ୍ୱାରା ଆସିବ କି ଆମର +2 ଫାର୍ଷ୍ଟ ଇୟର୍। ଓକେ, ତେବେ ଫାର୍ଷ୍ଟ ଭିଡ଼ିଓ ଆମର ଭାବୁଛି କେମିଷ୍ଟ୍ରି ଉପରେ ଆଣିବାକୁ, ଦେଖାଯାଉ କ'ଣ ହେଉଛି। ଓକେ, ନେକ୍ସଟ ଭିଡ଼ିଓ ଦେଖାଯିବ। ଆଜି ପାଇଁ ଏତିକି। ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଯିବ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ କହିବ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଏବଂ ଆମ ଚ୍ୟାନେଲକୁ କିଛି ନଲେଜ୍ ଗେନ୍ କରିବାକୁ। ଓକେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ।